ଚଣ୍ଡିଖୋଲ ମା ଚଣ୍ଡୀ ମନ୍ଦିର ଯଦି ଆପଣମାନେ ଆସୁଛନ୍ତି, ବହୁତ ସାରା ମାଙ୍କଡ଼ ଦେଖିବାକୁ ପାଇବେ। ବହୁତ ହି ସୁନ୍ଦର ସୁନ୍ଦର ମାଙ୍କଡ଼। ଜାଲି ଚାରିପଟ କରାଯାଇଛି, ତା ସହିତ ସବୁ କର୍କଟ ସବୁ ଉପରେ ପଡ଼ିଯାଇଛି। ମାଙ୍କଡ଼ ଭିତରେ ଆଉ ଯେମିତି ପଶି ନ ପାରିବେ।
ଇଏ ହେଲେ ମା ଚଣ୍ଡୀ, ଆଉ ମାଙ୍କ ନାଁ ଅନୁସାରେ ସ୍ଥାନ ନାଁ ଚଣ୍ଡିଖୋଲ। ଆଉ ଏ ମନ୍ଦିରର ପ୍ରତିଷ୍ଠାତା ହେଲେ ବାବା ଭୈରବାନନ୍ଦ ବ୍ରହ୍ମ।
ବାବାଙ୍କର ଇଏ ରହିଛି ସମାଧି ପୀଠ। ଓଇ ଖାଇଛୁ। ଗୋଟେ ଜିନିଷ ଲକ୍ଷ୍ୟ ରଖିବେ, ମାନେ ସବୁଆଡ଼େ
दिन में भी बाघ घूमते थे।
यहाँ पे?
यहाँ पे, हाँ, यही मंदिर के प्रतिष्ठा ये मंदिर के।
निर्माण किया। ଆପଣମାନେ ମା ଚଣ୍ଡୀ ମନ୍ଦିରକୁ ଆସିଲେ ଦୁଇ ଜାଗାରେ ଦେଖିବାକୁ ପାଇବେ। ମାନେ ପାହାଡ଼ରୁ ଝରଣା ଦେଖନ୍ତୁ, ମାନେ ସାଉଣ୍ଡ ଶୁଣିପାରୁଥିବେ। ମାନେ ଏଇପଟେ ଆସୁଛି, ପାହାଡ଼ରୁ ଖସୁଛି। ନମସ୍କାର, ଜୟ ଜଗନ୍ନାଥ ଭାଇ ଭଉଣୀମାନେ। ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଆସି ପହଞ୍ଚିଯାଇଛି ଆମ ଯାଜପୁର ଜିଲ୍ଲାରେ ଥିବା ଚଣ୍ଡିଖୋଲ ମା ଚଣ୍ଡୀ ମନ୍ଦିରରେ। ଆଜି ଭିଡ଼ିଓରେ ଜାଣିବା ମାଆଙ୍କର ଏଇ ବହୁତ ବର୍ଷର ପୁରୁଣା ମନ୍ଦିର ବିଷୟରେ। ଆଉ ବର୍ତ୍ତମାନ ମନ୍ଦିର ପରିସର ସାମ୍ନାରେ ମୁଁ ରହିଛି। ଆଉ ଏଇ ଚଣ୍ଡୀ ମନ୍ଦିରକୁ ଆସିଲେ ଆପଣମାନେ ବହୁତ ସାରା ମାଙ୍କଡ଼ ଦେଖିବାକୁ ପାଇବେ। ବହୁତ ଖୁବ୍ ସୁନ୍ଦର ଦର୍ଶନୀୟ ସ୍ଥାନ ମା ଚଣ୍ଡୀ ମନ୍ଦିର। ଚାଲନ୍ତୁ ଯିବା, ମାଆଙ୍କର ଦର୍ଶନ କରିବା ଏବଂ ମାଆଙ୍କ ମନ୍ଦିର ବିଷୟରେ ଆଜି କିଛି ମୁଁ ଆପଣମାନଙ୍କୁ ଜଣାଇବି। ଆପଣମାନଙ୍କୁ ଅନୁରୋଧ, ଦୟାକରି ଏଇ ଭିଡ଼ିଓଟି ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନେ କିଏ କିଏ ଆସିଛନ୍ତି ଯାଜପୁର ଚଣ୍ଡିଖୋଲରେ ଥିବା ମା ଚଣ୍ଡୀ ମନ୍ଦିରକୁ, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ମନ୍ଦିର ଭିତରକୁ ଯିବା ପୂର୍ବରୁ ଗୋଟେ ଛୋଟ କୁନି ମାଙ୍କଡ଼ଟେ ଦେଖିବାକୁ ପାଇଲି। ବହୁତ ହି ସୁନ୍ଦର ପ୍ୟାରା ହେଇଛି। ଓଇ ଖାଇଛୁ। ଆଉ ଏପଟରେ ଦେଖନ୍ତୁ, ମାନେ ଯୋଉ ପୋଷ୍ଟାଲ ଯୋଉ ବକ୍ସ ଏଇଠି ଗୋଟେ ଦେଖିବାକୁ ପାଇବେ, ବହୁତ ହି ପୁରୁଣା ରହିଛି। ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଦେବାଶିଷ ପଣ୍ଡା, ମନ୍ଦିର ପୂଜକ। ଓଁ ନମସ୍ତେ ଚଣ୍ଡିକେ ଦେବୀ, ନମସ୍ତେ ନମସ୍ତକେ, ସର୍ବ ଦୁଃଖ ହରେ ଦେବୀ ନାରାୟଣୀ ନମସ୍ତୁତେ। ଇଏ ହେଲେ ମା ଚଣ୍ଡୀ, ଆଉ ମାଙ୍କ ନାଁ ଅନୁସାରେ ସ୍ଥାନ ନାଁ ଚଣ୍ଡିଖୋଲ। ଆଉ ଏ ମନ୍ଦିରର ପ୍ରତିଷ୍ଠାତା ହେଲେ ବାବା ଭୈରବାନନ୍ଦ ବ୍ରହ୍ମଚାରୀ। ଆଉ ମାଙ୍କର ମୁଖ୍ୟ ପୂଜା ହେଲା ନବରାତ୍ର ପୂଜା। ଭୈରବାନନ୍ଦ ଏ ମନ୍ଦିରର ପ୍ରତିଷ୍ଠାତା। ଆଉ
ସବୁ କଣ କଣ ଦେବାଦେବୀ ମନ୍ଦିର ଅଛି?
ପାର୍ଶ୍ୱରେ ଅଛନ୍ତି ଆମ ନର୍ମଦେଶ୍ୱର ମହାଦେବ, ଆଉ ସେକରେ ଅଛନ୍ତି ଆମର ପଶ୍ଚିମମୁଖୀ ହନୁମାନ, ଆଉ ଦକ୍ଷିଣମୁଖୀ ହନୁମାନ ଅଛନ୍ତି, ଆଉ ରାଣୀସତୀ ମନ୍ଦିର, ଆଉ ଉପରେ ଭୈରବାନନ୍ଦଙ୍କର ଅଖଣ୍ଡ ଧୁନି ଆଉ ଝରଣା ଏସବୁ ଅଛି।
ଆପଣମାନେ ମାଆଙ୍କର ଚଣ୍ଡୀ ମନ୍ଦିରକୁ ଆସିଲେ ଗୋଟେ ଜିନିଷ ଲକ୍ଷ୍ୟ ରଖିବେ, ମାନେ ସବୁଆଡ଼େ ଜୟ ଶ୍ରୀରାମ ଲେଖା ରହିଛି। ଦେଖନ୍ତୁ, ଓମ୍ ଶ୍ରୀରାମ, ମାନେ ସବୁଆଡ଼େ ଲେଖା ରହିଛି। ଜୟ ଶ୍ରୀରାମ।
तो मंदिर में जो हवन कुंड है, वहाँ एक लग के आम और पनस का पेड़ था। आम का एक पेड़ और ये दोनों लग के ऐसे थे। उसके नीचे ये जो अभी प्रतिष्ठित है वो मूर्ति पड़ी हुई थी। वो 50 बरस में ये सब इतना डेवलप हुआ।
आप यहाँ पे कितना साल है रह चुके हैं?
मुझे अभी इधर हो गए 27-28 साल।
28 साल। ये जो बाबा है?
हाँ, यही मंदिर के प्रतिष्ठित ये
निर्माण किया। अच्छा।
मंदिर के प्रतिष्ठित यही है। ये धुनी है, अखंड धुनी।
अच्छा, वहाँ पे।
मगर अभी थोड़ा सा वो बरसात की वजह से उसको थोड़ा टीन से ढक ढक के रखा है।
अच्छा।
चालू है, मगर वो ढक के रखा है।
हर दिन चलते हैं?
हर दिन चलता है।
ଆପଣମାନଙ୍କୁ ଦେଖାଉଛି, ଏ ରହିଛି ଝରଣା। ଆପଣମାନେ ମା ଚଣ୍ଡୀ ମନ୍ଦିରକୁ ଆସିଲେ ଦୁଇ ଜାଗାରେ ଦେଖିବାକୁ ପାଇବେ। ମାନେ ପାହାଡ଼ରୁ ଝରଣା ଦେଖନ୍ତୁ, ଆପଣମାନେ ସାଉଣ୍ଡ ଶୁଣିପାରୁଥିବେ। ମାନେ ଏଇପଟେ ଆସୁଛି, ପାହାଡ଼ରୁ ଖସୁଛି, ମାନେ ଏଇଠୁ ତଳକୁ ଯାଉଛି। ଆଉ ଏପଟ ସାଇଡ଼ରେ ଆସିଲେ ଦେଖିବାକୁ ପାଇବେ ଝରଣା। ଦେଖନ୍ତୁ, ସେଠି ମଧ୍ୟ ଆସୁଛି ଖସିକି। ଦେଖନ୍ତୁ, ଆପଣମାନେ ଉପରକୁ ଆସିଲେ ଦେଖିପାରିବେ ବାବାଙ୍କର ଇଏ ରହିଛି ସମାଧି ପୀଠ। ଗଛରେ ସବୁ ନେଳି ନାଗଲାଣି। ମହନ୍ତ ଶ୍ରୀ ବାବା ଭୈରବାନନ୍ଦ ବ୍ରହ୍ମଚାରୀ, ଚଣ୍ଡୀ ମନ୍ଦିର। ଇଏ ରହିଛି ବାବାଙ୍କର ସମାଧି ପୀଠ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏମିତି ଥିଲା। ମାଆଙ୍କର ଚଣ୍ଡୀ ମନ୍ଦିର ଆସିଥିଲି। ଆଉ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟି, ନିଶ୍ଚୟ ଗୋଟେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ରହିଲି, ଜୟ ଜଗନ୍ନାଥ।